ଓଡ଼ିଶା ଗସ୍ତରେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ସୌଦାନ ସିଂ। ଆଜି ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ବସିପାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ବୈଠକ କରିବେ ସୌଦାନ ସିଂ। ବୈଠକରେ ରାଜ୍ୟ ବିଜେପିର ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ରହିବେ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହିଛି। ସୌଦାନ ସିଂ ବର୍ତ୍ତମାନ ସମୟରେ ଓଡ଼ିଶା ଗସ୍ତରେ ରହିଛନ୍ତି ଆଉ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିବେ। ଓଡ଼ିଶା ଗସ୍ତରେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ସୌଦାନ ସିଂ, ମନମୋହନ ସାମଲ ମଧ୍ୟ ରାଜ୍ୟ ସଭାପତି ତାଙ୍କୁ ସ୍ୱାଗତ କରିଛନ୍ତି। ଏ ଚିତ୍ର ମଧ୍ୟ ରହିଛି। ଓଡ଼ିଶା ଗସ୍ତରେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ସୌଦାନ ସିଂ। ଆଜି ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ବସିପାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ବୈଠକ କରିବେ ସୌଦାନ ସିଂ। ବୈଠକରେ ରାଜ୍ୟ ବିଜେପିର ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ରହିବେ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହିଛି। ସୌଦାନ ସିଂ ବର୍ତ୍ତମାନ ସମୟରେ ଓଡ଼ିଶା ଗସ୍ତରେ ରହିଛନ୍ତି ଆଉ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିବେ। ଓଡ଼ିଶା ଗସ୍ତରେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ସୌଦାନ ସିଂ, ମନମୋହନ ସାମଲ ମଧ୍ୟ ରାଜ୍ୟ ସଭାପତି ତାଙ୍କୁ ସ୍ୱାଗତ କରିଛନ୍ତି। ଏ ଚିତ୍ର ମଧ୍ୟ ରହିଛି।